ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି। ଆମେ ଆମର ପୂଜା ଘରେ ଯେଉଁ ଭଗବାନଙ୍କର ଫଟୋ ବା ମୂର୍ତ୍ତି ରଖୁଛେ, କେଉଁ ଭଗବାନଙ୍କର ଫଟୋ ବା କେଉଁ ଭଗବାନଙ୍କର ମୂର୍ତ୍ତି କେଉଁ ଦିଗକୁ ମୁଖ ରହିବା ଦରକାର, ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଧନୁ ସଂକ୍ରାନ୍ତି ଠାରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଛି ରାଜଯୋଗ, କେଉଁ ରାଶିକୁ ମିଳିବ ମାନ ସମ୍ମାନ ପ୍ରତିଷ୍ଠା ଧନ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 16 ତାରିଖ ଦିନ ସୂର୍ଯ୍ୟ ମହାଗ୍ରହ ବିଛା ରାଶିରୁ ଧନୁରାଶିକୁ ସଞ୍ଚାର କରିବେ। ଆମ ଶାସ୍ତ୍ର କୁହନ୍ତି ସୂର୍ଯ୍ୟ ଯେଉଁ ରାଶିକୁ ସଞ୍ଚାର କରିବେ ସେ ରାଶି ଅନୁସାରେ ଉକ୍ତ ମାସର ନାମକରଣ କରାଯାଇଥାଏ। ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି ବିଛା ରାଶିରେ। ଡିସେମ୍ବର ମାସ 16 ତାରିଖ ଦିନ ସୂର୍ଯ୍ୟ ମହାଗ୍ରହ ବିଛା ରାଶିରୁ ଧନୁରାଶିକୁ ସଞ୍ଚାର କରିବେ, ତେଣୁ ଉକ୍ତ ମାସର ନାମ ରହିବ ଧନୁ ମାସ। ଧନୁ ମାସ କେବେଠାରୁ ଆରମ୍ଭ ହେବ? ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରହିବ ଧନୁ ମାସ। କାରଣ ସୂର୍ଯ୍ୟ ଏହି ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଧନୁ ରାଶିରେ ସଞ୍ଚାର କରିବେ। ଦର୍ଶକ ବନ୍ଧୁ, ଧନୁ ମାସରେ ଯେଉଁ ସଂକ୍ରାନ୍ତି ଆସୁଛି ବା ଧନୁ ସଂକ୍ରାନ୍ତିର ନାମ ରହିଛି ମିଶ୍ରା। କାରଣ ଧନୁ ସଂକ୍ରାନ୍ତି ଶୁକ୍ରବାର ସଂଗଠିତ ହେଉଛି। ଆମର ବାର ଅନୁସାରେ ସଂକ୍ରାନ୍ତିଙ୍କର ନାମକରଣ କରାଯାଇଥାଏ। ଏଥର ଧନୁ ସଂକ୍ରାନ୍ତି ଶୁକ୍ରବାର ପଡ଼ୁଥିବା କାରଣରୁ ସଂକ୍ରାନ୍ତିର ନାମ ରହିଛି ମିଶ୍ରା ସଂକ୍ରାନ୍ତି। ଯଦି ଆମେ ଜ୍ୟୋତିଷ ସିଦ୍ଧାନ୍ତକୁ ଦେଖିବା ତାହେଲେ ଏହି ଧନୁ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ବା ପିଲାମାନେ ଧନୀ, ମାନୀ, ଜ୍ଞାନୀ ତଥା କପଟି ହୋଇଥାନ୍ତି। ଯଦି ଏହି ଧନୁମାସରେ କନ୍ୟା ପ୍ରଥମ ରଜଦର୍ଶନ କରେ ତାହେଲେ ସେ କନ୍ୟା ସ୍ନେହୀ, କର୍ତ୍ତବ୍ୟ ପରାୟଣା, କଳା ପ୍ରେମୀ ତଥା କାମାସକ୍ତ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କ'ଣ ରହିବ। ପ୍ରଥମ ରାଶି ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଥିବା ଅଭିଳାଷ ପୂରଣ ହେବ। ସମସ୍ତ ସମସ୍ୟା ଏବଂ ଅସୁବିଧା ଦୂର ହେବ। ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଆପଣ ଲାଭବାନ ହେବେ। ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେଇପାରନ୍ତି। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ 250 ଗ୍ରାମର ଗହମ କୌଣସି ଦୁଃଖୀ ବା ଗରିବଙ୍କୁ ଦାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପାଇବେ, ମାନସିକ ପୂରଣ ହେବ, ଅର୍ଥଲାଭର ଯୋଗ ଆସିବ, ଆକସ୍ମିକ ଧନଲାଭ ରହିବ, ଶତ୍ରୁମାନେ ଦୂରେଇ ଯିବେ, ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି, ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ଦୈନିକ ଆପଣ ସ୍ନାନ କରିବା ସମୟରେ ସ୍ନାନ ଜଳରେ ଅଳ୍ପ ଅରୁଆ ଚାଉଳ ପକାଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି ସେ କାର୍ଯ୍ୟକୁ କରନ୍ତୁ। ଆର୍ଥିକ ସମସ୍ୟା ତଥା ଅର୍ଥାଭାବ ଦେଖାଦେଇପାରେ। ଧାର କରଜର ସମସ୍ୟା ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ 5ଟି ଦୁବ ପକାଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସଟି ବ୍ୟବସାୟରେ ଲାଭ କମ୍ ରହିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଧନ ଲାଭର ସୁଯୋଗ ଆସିବ। ପାରିବାରିକ ଶାନ୍ତି ଆପଣ ଭୋଗ କରିବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମହାଦେବଙ୍କୁ ଜଳାଭିଷେକ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବ ଗାୟତ୍ରୀ 27 ଥର ଜପ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣପ୍ରଦ ରହିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ ଅର୍ଥାତ୍ ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କେମିତି ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଯଥା ମତାନ୍ତର ଦେଖାଦେବ। ଗୁପ୍ତ ଶତ୍ରୁଙ୍କର ପ୍ରଭାବ ରହିବ। ଭାବିଚିନ୍ତି କାର୍ଯ୍ୟ ନ କଲେ ଆପଣ ଅସୁବିଧା ଭୋଗ କରିପାରନ୍ତି। ବ୍ୟବସାୟରେ ବାଧାବିଘ୍ନ ଆପଣଙ୍କର ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ମୁଣ୍ଡ ଟେକିବ। ଶାରୀରିକ ପୀଡ଼ା ଆପଣ ଆଂଶିକ ଭୋଗ କରିବେ। ବିଦ୍ୟାର୍ଥୀମାନେ ଅସ୍ଥିର ମନା ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ବିଲ୍ୱ ଗଛକୁ ପୂଜା କରନ୍ତୁ ଏବଂ ବିଲ୍ୱ ଗଛ ତଳେ ବସି ଆପଣ ଶିବଙ୍କର ଗାୟତ୍ରୀ ମନ୍ତ୍ର 7 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ, ଚାକିରି କ୍ଷେତ୍ରରେ ସଫଳତା ପାଇବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, କୌଣସି ନୂତନ ଯୋଜନାର ଆପଣ ଶୁଭାରମ୍ଭ କରିବେ, ବିଦ୍ୟାର୍ଥୀମାନେ ପ୍ରଶଂସିତ ହେବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। କୌଣସି ବନ୍ଧୁଙ୍କର ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ ଏବଂ ବନ୍ଧୁଙ୍କ ସହଯୋଗରେ ବିଭିନ୍ନ ସମସ୍ୟାର ସମାଧାନ ଘଟିବ। ନୂତନ କର୍ମଯୋଜନା ଆରମ୍ଭ କରିବେ। ବ୍ୟୟ ଅଧିକ ରହିବ ଆପଣଙ୍କର। ଗୃହରେ ବନ୍ଧୁମାନଙ୍କର ସମାଗମ ରହିବ। ପାରିବାରିକ ଅଶାନ୍ତି ଦୂର ହେବ। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଶ୍ୱେତ ଚନ୍ଦନ ମିଶ୍ରିତ ଜଳ ଆପଣ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କେମିତି ରହିବ ବା ଧନୁମାସ କେମିତି ରହିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ନୂତନ କର୍ମ ଯୋଜନା ଆରମ୍ଭ କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା କମ୍ ରହିବ। ଶତ୍ରୁମାନେ ପରାଜିତ ହେବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଭାତୃବିବାଦ ଆପଣଙ୍କର ଦେଖା ଦେଇପାରେ। ଚାକିରି ଓ କର୍ମକ୍ଷେତ୍ରରେ ସାଧାରଣ ଲାଭ ହେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ନୂତନ ବାହନ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ 3ଟି ପାଚିଲା କଦଳୀକୁ ନେବେ। 3ଟି ପାଚିଲା କଦଳୀରେ ଟିକେ ଟିକେ ହଳଦୀ ଟିପା ଲଗେଇ ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ଉନ୍ନତି ହେବ। ପୂର୍ବ ନିୟୋଜିତ କାର୍ଯ୍ୟର ସମାଧାନ ହେବ। ଅର୍ଥ ଲାଭର ସୁଯୋଗ ଆସିବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବ। ପାରିବାରିକ କଳହ ମଧ୍ୟ ନାଶ ଯିବ। କିନ୍ତୁ ଆପଣ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ କର୍ମତତ୍ପର ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ମିଶ୍ରି ପାଣି କରି ଆପଣ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ସଂଘର୍ଷପୂର୍ଣ୍ଣ ରହିବ। ଦୂରଯାତ୍ରାର ଯୋଗ ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ। ଆକସ୍ମିକ ଧନଲାଭର ସୁଯୋଗ ଆସିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କୌଣସି ଭୁଲ ପାଇଁ ଅପଯଶ ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ତତ୍ପର ହେବେ ଏବଂ ବିଦେଶ ଯାତ୍ରା କରିପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଅଳ୍ପ କଞ୍ଚା କ୍ଷୀର ଆପଣ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନୁମାସ କେମିତି ରହିବ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିଯିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ସାମାଜିକ ପ୍ରତିଷ୍ଠା ଆପଣ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଆତ୍ମବଳ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଅଧିକ ଶୁଭଫଳ ପ୍ରାପ୍ତ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ଥିଲା 12ଟି ରାଶିର ରାଶିଫଳ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କେମିତି ରହିବ 12ଟି ରାଶିର ରାଶିଫଳ, ଅର୍ଥାତ୍ ଡିସେମ୍ବର 16 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ କେମିତି ରହିବ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।